ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓର ଗୋଟେ ନୂଆ ଟପିକକୁ ନେଇକି ମୁଁ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କିଛି ଗୋଟେ ସାଧାରଣ କଥା ଅଛି। ଯଦି ଆପଣଙ୍କୁ କେହି ପଚାରିବ ଯେ ସାର୍ ଆଇଜାକ୍ ନ୍ୟୁଟନ୍ କିଏ ଥିଲେ, ତେବେ ଆପଣ କହିବେ ସେ ଜଣେ ମହାନ ବୈଜ୍ଞାନିକ ଥିଲେ, ଯିଏକି ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ। କିନ୍ତୁ ନା, ଟିକେ ରୁହନ୍ତୁ। ଯଦି ଆମ ଓଡ଼ିଶାରେ ଆପଣ ସରକାରୀ ସ୍କୁଲର ନୂଆ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ତେବେ ତାର ଉତ୍ତର କ'ଣ ଆସିବ ଜାଣିଛନ୍ତି? ଯେ ନ୍ୟୁଟନ୍ ଜଣେ ମହାନ ପାଇଲଟ୍ ଥିଲେ। ହଁ, ଏହା କୌଣସି ମଜାକ ନୁହେଁ। ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଯେଉଁ ପାଠ୍ୟପୁସ୍ତକ ସବୁ ଆସିଛି, ସେଥିରେ 1678ଟି ଭୁଲ ଧରାପଡ଼ିଛି। ଇତିହାସ ପୁସ୍ତକରେ ହମ୍ପିର ଯେଉଁ ବିଜୟ ବିଠଳ ମନ୍ଦିର ଯେଉଁଟା ଅଛି ହମ୍ପିରେ, ସେଇଟା ଲେଖା ହେଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ମାନେ ଓଡ଼ିଶାର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଗୋଟେ ଓଡ଼ିଶାର ପ୍ରତୀକ, ସେଇଟାକୁ ଏମାନେ ଭୁଲ ସବୁ ଦର୍ଶାଇଛନ୍ତି। ଓଡ଼ିଶାର ବିଧାନସଭା ବଦଳରେ କର୍ଣ୍ଣାଟକର ବିଧାନସଭାର ଫଟୋ ଛପାଯାଇଛି। ନିୟମଗିରି ପାହାଡ଼କୁ ଓଡ଼ିଶାରୁ ଉଠେଇ ଝାଡ଼ଖଣ୍ଡରେ ଲେଖାଯାଇଛି। ଏପରିକି ବ୍ରହ୍ମପୁରକୁ ଗୋଟେ ନୂଆ ଜିଲ୍ଲା ଭାବରେ ସେଠି ପ୍ରକାଶ କରାଯାଇଛି, ଯାହା ଓଡ଼ିଶାର କୌଣସି ଜିଲ୍ଲା ତାଲିକାରେ ବି ନାହିଁ। ତ ସବୁଠାରୁ ଅଧିକ ଭୁଲ ହେଉଛି ଆମର ଅଷ୍ଟମ ଶ୍ରେଣୀ ପୁସ୍ତକରୁ ମିଳିଛି, ଯେଉଁଟାରେ 705ଟି ତ୍ରୁଟି ଅଛି, ଯେଉଁଟାକି ବର୍ଣ୍ଣ ବିଚ୍ୟୁତି, ତଥ୍ୟ ଭୁଲ, ଭୂଗୋଳର ତ୍ରୁଟି, ସବୁକିଛି ଗୋଟିଏ ଜାଗାରେ ହିଁ ଅଛି। ପ୍ରଶ୍ନ ହେଉଛି, ଏ ଭୁଲର ଦାୟିତ୍ୱ କିଏ ନେବ? ଏବଂ ସ୍କୁଲମାନଙ୍କରେ କୁହାଯାଇଛି ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ, କିନ୍ତୁ ଯଦି କୌଣସି ଛାତ୍ର ପ୍ରତିଯୋଗିତାମୂଳକ ପରୀକ୍ଷାରେ ନ୍ୟୁଟନକୁ ବୈଜ୍ଞାନିକ ବଦଳରେ ପାଇଲଟ ଲେଖି ଫେଲ୍ ହୁଏ, ତେବେ ତାହାର ଦାୟିତ୍ୱ କିଏ ନେବ? ଏତେ ବଡ଼ ଭୁଲ ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ କଠୋର ପଦକ୍ଷେପ ନିଆଯିବ ନା ପୁଣି ଥରେ ଖାଲି ତଦନ୍ତ କମିଟି ଗଠନ କରି ମାମଲାକୁ ପୁଣି ଚାପି ଦିଆଯିବ? ତେଣୁ ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ଦିଅନ୍ତୁ ନାହିଁ। ନିଜେ ସ୍ୱର ଉଠାନ୍ତୁ। ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ, ଯେମିତି ଆଗକୁ ମୁଁ ଏମିତି ଭିଡ଼ିଓ ଆଣିପାରେ। ରହିଲି, ଜୟ ଜଗନ୍ନାଥ।